Hello everyone, welcome back to Sharp Learner. ତ ପିଲାମାନେ, ଆମେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ, ଯାହା ନାମ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ଏହି ଚାପ୍ଟରଟିକୁ ଆମେ ପଢ଼ୁଥିଲେ। ପ୍ରିଭିୟସ୍ ପାର୍ଟରେ ଆମେ ଆଲୋଚନା କରିଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି 1869 ମସିହା ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। 1882 ମସିହାରେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। 1888 ମସିହାରେ ସେ ବାରିଷ୍ଟର ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। 1891 ଜୁନ୍ ମାସରେ ଭାରତକୁ ରିଟର୍ଣ୍ଣ କଲେ। ରିଟର୍ଣ୍ଣ କଲା ପରେ ଗୁଜୁରାଟ ରାଜକୋଟ ଏବଂ ବମ୍ବେରେ ଅଧ୍ୟୟନ କଲେ, ମାନେ ନିଜ ଆଇନ ବ୍ୟବସାୟକୁ ମାନେ କାର୍ଯ୍ୟକାରୀ କଲେ। ଏହାପରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ଓକିଲାତି ରୂପେ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକାରେ ସେ ଦେଖିଲେ ଯେ କିପରି ଶ୍ୱେତାଙ୍ଗମାନେ ଇଂରେଜମାନଙ୍କ ଉପରେ ଶ୍ୱେତାଙ୍ଗ ଇଂରାଜୀମାନେ ଭାରତୀୟ ଓ ଦକ୍ଷିଣ ଆଫ୍ରିକୀୟ କୃଷ୍ଣକାୟ ଲୋକମାନଙ୍କ ଉପରେ କେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ତାକୁ ଦେଖିଲେ। ତାପରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ। ଏହାପରେ 1915 ମସିହା ଜାନୁଆରୀ 9 ତାରିଖ ପହଞ୍ଚି ଯାଇଛି ଆଉ 1915 ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଛନ୍ତି। ଭାରତକୁ ଫେରିଲା ପରେ ଭାରତରେ ସେ ଜଣେ ବ୍ୟକ୍ତିଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଛନ୍ତି। ତାଙ୍କ ନାମ ହେଉଛି ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେଙ୍କ ପରାମର୍ଶ ଅନୁଯାୟୀ ମହାତ୍ମା ଗାନ୍ଧୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ ଆଉ ସେ ସମୟରେ ସେ ପୁରା ସମଗ୍ର ଭାରତକୁ ଭ୍ରମଣ କରିଛନ୍ତି। ଏ ଭିତରେ ଦକ୍ଷିଣ ଆଫ୍ରିକାରେ ସେ ଯେଉଁ ମହାନ କାମ କରିଛନ୍ତି, ସେଥିପାଇଁ ଆମର ବିଶ୍ୱବିଖ୍ୟାତ ରବୀନ୍ଦ୍ରନାଥ ଠାକୁର, ଠିକ୍ ଅଛି, ବିଶ୍ୱବିଖ୍ୟାତ ବା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଛନ୍ତି। 1916 ମସିହାରେ ମହାତ୍ମା ଗାନ୍ଧୀ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ତିଆରି କରିଥିଲେ। ତାର ପ୍ରଶ୍ନ ମୁଁ ତୁମକୁ ପଚାରିଥିଲି ଯେ ସେ ଆଶ୍ରମ ନାମ କ'ଣ? ସେଇ ଆଶ୍ରମ ନାମ ହେଉଛି ସାବରମତୀ ଆଶ୍ରମ। ବହୁତ ସିମ୍ପଲ। ଏହାପରେ ମହାତ୍ମା ଗାନ୍ଧୀ ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତାର ସହ ଭାରତରେ ବହୁତ ଗୁଡ଼ିଏ ଆନ୍ଦୋଳନକୁ ଆଗେଇ ନେଇଛନ୍ତି। ତା ଭିତରୁ ପ୍ରଥମ ଆନ୍ଦୋଳନ ଯାହାକୁ ଆମେ ଆଜି ଡିସ୍କସ୍ କରିବା, ଚମ୍ପାରନ ଆନ୍ଦୋଳନ। ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଚମ୍ପାରନ ଆନ୍ଦୋଳନ, ତାପରେ ଦେଖିବା ଖେଡ଼ା ଆନ୍ଦୋଳନ ଏବଂ ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଏଇ ତିନିଟା ଆନ୍ଦୋଳନ ବିଷୟରେ ଆମେ ଏଠାରେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ଆମେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଚମ୍ପାରନ କେଉଁଠି ଅଛି। ଠିକ୍ ଅଛି, ଚାଲ ମ୍ୟାପ୍କୁ ଦେଖିବା। ଦେଖ, ବର୍ତ୍ତମାନ ଆମେ ପୃଥିବୀ ମ୍ୟାପ୍ରେ ପହଞ୍ଚି ଯାଇଛେ। ଠିକ୍ ଅଛି, ଆ ଭିତରେ ଆମେ ଭାରତକୁ ପ୍ରଥମେ ଯିବା। ଦେଖ, ଭାରତକୁ ଯଦି ଆମେ ଆଉ ଟିକେ ଜୁମ୍ କରିବା, ଦେଖିବା କ'ଣ ହେଉଛି। ଦେଖ ତ, ଭାରତରେ ଏଠି ଆମେ ପହଞ୍ଚି ଯାଇଛେ। ଏଠି ଦେଖ, ଏଇଟା ହେଉଛି ଆମର ଓଡ଼ିଶା ରାଜ୍ୟ। ଓଡ଼ିଶାରେ ଏପଟେ ଅଛି ଦେଖ ପଶ୍ଚିମବଙ୍ଗ, ଏଠି ଅଛି ଆମର ପଶ୍ଚିମବଙ୍ଗ, ଏଇଟା ଅଛି ଝାଡ଼ଖଣ୍ଡ, ଏଠି ଅଛି ଦେଖ ଆମର ବିହାର ଅଛି। ଠିକ୍ ଅଛି, ଏ ରାଜ୍ୟ ନାମ ହେଉଛି ବିହାର। ବୁଝିପାରିଲ? ଏ ବିହାର ରାଜ୍ୟରେ ହିଁ ଗୋଟେ ଜିଲ୍ଲା ଅଛି ଯାହା ନାମ ହେଉଛି ଚମ୍ପାରନ। ଯେଉଁ ଜିଲ୍ଲା ନାମ କ'ଣ ଅଟେ? ଚମ୍ପାରନ ଅଟେ। ଠିକ୍ ଅଛି। ଏ ଯେଉଁ ଚମ୍ପାରନ ଜିଲ୍ଲା ଅଛି, ସେ ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଦ୍ୱାରା ମୁଖ୍ୟତଃ ଆନ୍ଦୋଳନ କରାଯାଇଥିଲା। ଠିକ୍ ଅଛି, ତ କେଉଁ ପ୍ରକାର ଆନ୍ଦୋଳନ କରାଯାଇଥିଲା? ଦେଖ, ତାର ଘଟଣା ଗୋଟେ ଅଛି କ'ଣ ନା, ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ମାନେ ନିଜ ଜମିର 20 ଭାଗରୁ 3 ଭାଗ ଜମିରେ ମୁଖ୍ୟତଃ ନୀଳ ଚାଷ କରିବା ପାଇଁ ଇଂରେଜମାନେ ବାଧ୍ୟ କରୁଥିଲେ। ଠିକ୍ ଅଛି, ଆଗ କନସେପ୍ଟଟା ବୁଝିଯାଅ। 20 ଭାଗରୁ 3 ଭାଗ ଜମିରେ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ତ ଚାଷୀମାନେ ମଧ୍ୟ ବାଧ୍ୟ ହୋଇ 20 ଭାଗରୁ 3 ଭାଗ ଜମିରେ ଚାଷ ବି କରୁଥିଲେ, ନୀଳ ଚାଷ। ନୀଳ ହେଉଛି ଗୋଟେ ଗଛର ନାମ। ଠିକ୍ ଅଛି, ମାନେ ସେ ଗଛରୁ କ'ଣ ହେଉଥିଲା ନା, ସେ ଗଛର ଯେଉଁ ତାର ବକଳ ଗୁଡ଼ିକ ରହୁଥିଲା ବା ତାର ଯେଉଁ ପତ୍ର ଗୁଡ଼ିକ ରହୁଥିଲା, ସେଥିରୁ ବ୍ଲୁ କଲର୍ ବାହାରୁଥିଲା। ଆଉ ସେ ବ୍ଲୁ କଲର୍କୁ ଯେଉଁ ପୋଷାକ ଗୁଡ଼ିକୁ ରଙ୍ଗ କରିବା ପାଇଁ ବା ବ୍ଲୁ ରଙ୍ଗ କରିବା ପାଇଁ ତାକୁ ବ୍ୟବହାର କରୁଥିଲେ ଇଂରେଜମାନେ। ସେଥିପାଇଁ ଭାରତୀୟ ଚାଷୀମାନଙ୍କୁ, ସ୍ପେଶିଆଲ ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା। ଠିକ୍ ଅଛି, ଅସୁବିଧା କ'ଣ ହେଉଥିଲା ଦେଖ, ଯଦି ଗୋଟେ ଜାଗାରେ ଯଦି ନୀଳ ଚାଷ କରାହେଇଯିବ, ତ ସେ ଜମିଟା ପୁରା ଖରାପ ହେଇଯାଉଥିଲା। ଆଉ ସେ ଜମିରେ ନେକ୍ସଟ ଟାଇମ୍ ଯଦି କିଛି ଉତ୍ପାଦନ ପାଇଁ ଯଦି ଚାଷ କରାଯିବ, ତ ସେଠି ପ୍ରପରଲି ଗ୍ରୋ ହେଉନଥିଲା ବା ଚାଷ ହେଉନଥିଲା, ଯାହାଦ୍ୱାରା ଚାଷୀମାନଙ୍କୁ ବହୁତ ନଷ୍ଟ ହେଉଥିଲା। ତ ଆକୁ ମୋତେ ଏଇ ପ୍ରକାର ନୀଳ ଚାଷ କରାଯାଉଥିଲା ବୋଲି ଆମେ ବୁଝିପାରିବା। ଠିକ୍ ଅଛି, ତ 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ କୁହାହେଉଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ନୀଳର ଚାହିଦା କ'ଣ ହେଇଛି ନା କମିଯାଇଛି। ମାନେ ଅନ୍ୟ ଦେଶର ଲୋକମାନେ ଯେଉଁମାନେ କି ନୀଳ ରଙ୍ଗର ପୋଷାକ ବ୍ୟବହାର କରିବା ପାଇଁ ଚାହୁଁଥିଲେ, ଧୀରେ ଧୀରେ ସେମାନେ ନୀଳ ରଙ୍ଗକୁ ଆଉ ପସନ୍ଦ କରୁନାହାନ୍ତି, ଯାହାଦ୍ୱାରା ନୀଳର ଡିମାଣ୍ଡ କମିଯାଇଛି। ଯେ ନୀଳର ଡିମାଣ୍ଡ କମିଯିବ, ତ ଇଂରେଜମାନଙ୍କୁ ଆଗରୁ ଯେଉଁ ପ୍ରଫିଟ୍ ହେଉଥିଲା, ଯେଉଁ ଲାଭ ହେଉଥିଲା, ଏବେ ତ ଲାଭ ହେବନି। ସେଥିପାଇଁ ଇଂରେଜମାନେ କ'ଣ କଲେ ନା, ଯେଉଁ ଚାଷୀମାନଙ୍କୁ ଯେଉଁ 20 ଭାଗରୁ 3 ଭାଗ ଜମିରେ ଚାଷ କରିବା ପାଇଁ, ନୀଳ ଚାଷ କରିବା ପାଇଁ ଯେଉଁ କହୁଥିଲେ, ସେଇ ପ୍ରଫିଟ୍କୁ ଏମାନଙ୍କ ଠାରୁ ବାହାର କରିବା ପାଇଁ ଏମାନେ ପ୍ଲାନ୍ କଲେ। ତ ସେଥିପାଇଁ କ'ଣ କଲେ ନା, ସେଇ ଚାଷୀମାନଙ୍କ ଉପରେ ଅଧିକା କର ପକାଇଲେ, ଅଧିକା ଟ୍ୟାକ୍ସ ପକାଇଲେ, ଯାହାଦ୍ୱାରା ଏଇ ଚାଷୀମାନେ ବହୁତ ହନ୍ତସନ୍ତ ହେଲେ। ଠିକ୍ ଅଛି।
ସେମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କଲେ, ଟ୍ୟାକ୍ସ ପକାଇଲେ। ଏହା ବିରୁଦ୍ଧରେ ବହୁତ ଚାଷୀମାନେ ବିଦ୍ରୋହ ବି କରିଛନ୍ତି। ଏଇ ଭିତରେ ଗୋଟେ ପିଲାର ନାମ ହେଉଛି, ତା ନାଁ ହେଉଛି ରାଜକୁମାର ଶୁକ୍ଳ ନାମକ ଗୋଟେ ପିଲାଟେ। ସେ ମହାତ୍ମା ଗାନ୍ଧୀଙ୍କୁ ଭେଟିଛି ଆଉ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଛି ଯେ ସେ ବିହାରର ଚମ୍ପାରଣ ଜିଲ୍ଲାକୁ ଆସନ୍ତୁ ଆଉ ତାଙ୍କର ସମସ୍ୟା ଯେଉଁ ଅଛି, ଏହି ଯେଉଁ ଅଧିକ ଜମି ଟ୍ୟାକ୍ସ ଯେଉଁ ପକାଉଛନ୍ତି ଇଂରେଜମାନେ, ଏହାକୁ ନେଇ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତ ମହାତ୍ମା ଗାନ୍ଧୀ ମଧ୍ୟ ନିଜର ଦଳ ବଳ ବା ନିଜର ଯେଉଁ ଅନୁଗାମୀମାନଙ୍କ ସହିତ ପହଞ୍ଚନ୍ତି 1917 ମସିହା ଏପ୍ରିଲ ମାସରେ ଚମ୍ପାରଣ ଜିଲ୍ଲାରେ। ଚମ୍ପାରଣ ଜିଲ୍ଲାର କେଉଁଠି ପହଞ୍ଚନ୍ତି ଦେଖ, ଲେଖା ହେଇଛି ଏଠି, ଜଷ୍ଟ ଏ ସେକେଣ୍ଡ ଦେଖ। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣ ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ, ମନେ ରଖ, ମୋତିହାରରେ ପହଞ୍ଚନ୍ତି। ତ ଯେମିତି ମହାତ୍ମା ଗାନ୍ଧୀ ପହଞ୍ଚନ୍ତି ମୋତିହାରୀରେ, ଠିକ୍ ଅଛି, ମୋତିହାରୀ ଯେମିତି ପହଞ୍ଚନ୍ତି, ଏହି ଖବର ପହଞ୍ଚି ଯାଇଛି ଇଂରେଜମାନଙ୍କ କାନରେ। ଆଉ ଜଣେ ଇଂରେଜ ଅଫିସର ଥିଲେ, ତାଙ୍କ ସେ ହେଉଛନ୍ତି ଜିଲ୍ଲା ଅଧିକାରୀ, ହେଲା କି, ମାନେ ଚମ୍ପାରଣ ଜିଲ୍ଲାର ଯିଏ ଜିଲ୍ଲା ଅଧିକାରୀ ଥିଲେ, ସେ ଗାନ୍ଧିଜୀ ଆଉ ତାଙ୍କ ସହିତ ଯେଉଁ ଅନୁଗାମୀ ଥିଲେ, ଯେମିତିକି ସେ ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ମୁଜାହର ଉଲ୍ ହକ୍ ହୁଅନ୍ତୁ, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀ, ଏମାନେ ମଧ୍ୟ ଯାଇଥିଲେ ମହାତ୍ମା ଗାନ୍ଧୀ ସହିତ ସେଇ ଚମ୍ପାରଣ ଜିଲ୍ଲାକୁ। ତ ସେମାନଙ୍କୁ କହିଲେ ଯେ ତୁମେ ଯଥାଶୀଘ୍ର ଏହି ଜିଲ୍ଲା ଛାଡ଼ି ଚାଲିଯାଅ। କିନ୍ତୁ ମହାତ୍ମା ଗାନ୍ଧୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। କହିଲେ ଯେ ଆମେ ଯେକୌଣସି ଦଣ୍ଡ ମଧ୍ୟ ଭୋଗିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏହି ଚାଷୀମାନଙ୍କୁ ନ ସାହାଯ୍ୟ କରି ଆମେ ରିଟର୍ଣ୍ଣ ହେବୁ ନାହିଁ। ତ ଅହିଂସା ଉପରେ ମହାତ୍ମା ଗାନ୍ଧୀ ବହୁତ ଗୁଡ଼ିଏ ଆନ୍ଦୋଳନ କଲେ, ଠିକ୍ ଅଛି। ଏହାକୁ ଦେଖି ଇଂରେଜ ସରକାର ବି ଡରିଯାଇଛି। ତାପରେ ଇଂରେଜ ସରକାର ଏହି ଚାଷୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ କମିଟି ବି ଗଠନ କରିଛି। ଏହି କମିଟିରେ ମୁଖ୍ୟତଃ ମହାତ୍ମା ଗାନ୍ଧୀଙ୍କୁ ସ୍ଥାନ ବି ଦିଆଯାଇଛି। ତାପରେ ଏହି ତିନି କାଠିଆ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ଏହା ସହିତ ଚାଷୀମାନଙ୍କ ଉପରେ ଯେଉଁ ବି କିଛି କର ଅଧିକ ପକା ହେଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଠିକ୍ ଅଛି। କିନ୍ତୁ ଭିତରେ ଭିତରେ କ'ଣ ହେଇଛି ନା, ଇଂରେଜ ଯେଉଁ ଲୋକମାନେ ବେଆଇନ ଭାବରେ କିଛି ଏମିତି ଲୋକମାନଙ୍କ ଠାରୁ ବି କର ଆଦାୟ କରୁଥିଲେ। ଅବଶ୍ୟ ଏଇଟା ବହିରେ ଲେଖା ହେଇନି, କିନ୍ତୁ ଏଇଟା ହେଉଥିଲା। ତାପରେ ଯେଉଁ ଲୋକମାନଙ୍କ ଠାରୁ ଯେଉଁ ଅଧିକ କର ଆଦାୟ କରାଯାଇଥିଲା, ସେମାନଙ୍କର ଯେତିକି କର ଆଦାୟ କରାଯାଇଥିଲା ତା ଭିତରୁ 25 ଭାଗ କରକୁ ଆଉଥରେ ରିଟର୍ଣ୍ଣ ବି କରାଯାଇଛି। ମାନେ ଜଣେ ଲୋକଠାରୁ ଅନ୍ୟାୟ କରିକି 100 ଟଙ୍କା ମନେକର ନିଆଯାଇଥିବ, ପରବର୍ତ୍ତୀ କ୍ରମେ ଇଂରେଜ ମାନେ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ପରେ ଏ 100 ଟଙ୍କାରୁ ମିନିମମ୍ ତ 25 ଟଙ୍କା ତାମାନଙ୍କୁ ଦିଆହେଇଗଲା। ଅବଶ୍ୟ 75 ଟଙ୍କା ସିନା ଗଲା, କିନ୍ତୁ ଯାହା ବି 25 ଟଙ୍କା ମିଳିଲା, ଠିକ୍ ଅଛି। ତ ବାସ୍ ଏଇଟା ହେଉଛି ଆମର ଚମ୍ପାରଣ ଆନ୍ଦୋଳନ। ଦୁଇ ଆସିଲା ଖେଡ଼ା ଆନ୍ଦୋଳନ। ଦେଖ, ଖେଡ଼ା ମୁଖ୍ୟତଃ କେଉଁଠାରେ ଅଛି ନା ଗୁଜୁରାଟରେ ଅଛି, ହେଲା କି। ଗୁଜୁରାଟ କେଉଁଠି ଅଛି ଯଦି ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା, ତ ଦେଖ, ଏଇଟା ହେଉଛି ଆମର ଓଡ଼ିଶା, ଏଠି ଅଛି ଗୁଜୁରାଟ। ଗୁଜୁରାଟର ଖେଡ଼ା ମଧ୍ୟ ସେଇ ଅହମ୍ମଦାବାଦ ପାଖରେ ହିଁ ରହିଥିବ ଖେଡ଼ା ଗୋଟେ, ଏଠି ଖେଡ଼ା ଅଛି, ଠିକ୍ ଅଛି। ତ ଖେଡ଼ା ନାମକ ଜାଗାରେ 1918 ମସିହାରେ କ'ଣ ହେଇଛି ନା ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାର କରାଯାଇଛି। କେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ଚାଲ ସେଟାକୁ ଦେଖିବା। ତ 1918 ମସିହାରେ କ'ଣ ହେଇଛି ନା ଗୁଜୁରାଟରେ ଦୁର୍ଭିକ୍ଷ ମାଡ଼ି ଯାଇଛି। ଦୁର୍ଭିକ୍ଷ ମାଡ଼ିବା ଦ୍ୱାରା ଗୋଟେ ନିୟମ ଥିଲା ଯେ କ'ଣ ନା ଯଦି କୌଣସି ଚାଷୀର ଯେତିକି ନର୍ମାଲ ଯେତିକି ଉତ୍ପାଦନ ହେଉଥିଲା, ଯଦି କୌଣସି କାରଣବଶତଃ ଯେତିକି ଉତ୍ପାଦନ ହେଉଥିଲା ତାର ଯଦି 1/4 ଭାଗରୁ ଯଦି କମ୍ ଉତ୍ପାଦନ ହେବ, 1/4ରୁ ଯଦି କମ୍ ଉତ୍ପାଦନ ହେବ, ତେବେ ସେଇ ଚାଷୀ ଠାରୁ କୌଣସି ଟ୍ୟାକ୍ସ ଆଦାୟ କରାଯିବ ନାହିଁ। ଏଇଟା ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ନିୟମ ଅଟେ। କୌଣସି କାରଣବଶତଃ ଯଦି ଗୋଟେ ଚାଷୀର ଯେତିକି ଉତ୍ପାଦନ ହେଉଥିବ ତାର ଯଦି 1/4 ଭାଗରୁ ଆହୁରି ଯଦି କମ୍ ଉତ୍ପାଦନ ହେବ, ତାଠୁ କୌଣସି ଟ୍ୟାକ୍ସ ନିଆଯିବ ନାହିଁ। କିନ୍ତୁ ଏଇ ଯେଉଁ ଛୋଟମୋଟିଆ ଯେଉଁ ଇଂରେଜ ଅଫିସର ମାନେ ଥିଲେ, ସେମାନେ ବହୁତ ବେଆଇନ କରୁଥିଲେ, ମାନେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେମାନେ ଆହୁରି ଓଲଟା ଏଇ ଚାଷୀଙ୍କ ଠାରୁ ଅଧିକ କର ଆଦାୟ କରୁଥିଲେ, ଠିକ୍ ଅଛି। ତ ମହାତ୍ମା ଗାନ୍ଧୀ ଏହା ଦେଖିକିରି ବିଦ୍ରୋହ କରିଛନ୍ତି, ଚାଷୀମାନଙ୍କୁ ସଂଗଠିତ କରିଛନ୍ତି ଆଉ ଚାଷୀମାନଙ୍କୁ ମନା କରିଛନ୍ତି ଯେ ତୁମେ କୌଣସି ପ୍ରକାର ଖଜଣା ଦିଅ ନାହିଁ ବୋଲି, ଦରକାର ପଡ଼ିଲେ ଏହାର ପରିଣାମ ଯାହା ବି ହେଉନା କାହିଁକି କିନ୍ତୁ ଦିଅ ନାହିଁ ବୋଲି ମହାତ୍ମା ଗାନ୍ଧୀ ସମସ୍ତଙ୍କୁ କହିଛନ୍ତି। ତାପରେ ଇଂରେଜ ସରକାର ମଧ୍ୟ ବାଧ୍ୟ ହୋଇଛି ଆଉ ଏ ପ୍ରକାର କିଛି ଭୁଲ କାମ କରିନି, ଠିକ୍ ଅଛି। ଏହି ଆନ୍ଦୋଳନ ଦେଖିକିରି ଇନ୍ଦୁଲାଲ ଯାଜ୍ଞିକ ନାମକ ଜଣେ ବ୍ୟକ୍ତି, ଇନ୍ଦୁଲାଲ ଯାଜ୍ଞିକ ନାମକ ଜଣେ ବ୍ୟକ୍ତି ଗାନ୍ଧୀଜୀଙ୍କର ପରମ ଭକ୍ତ ହୋଇଯାଇଛି, ସହଯୋଗୀ ହୋଇଯାଇଛି। ଏହାପରେ ଅହମ୍ମଦାବାଦର ଜଣେ ଆଇନଜୀବୀ ଥିଲେ, ତାଙ୍କ ନାଁ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯେଉଁଟା ଯାହାର ମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କୁହାଯାଏ। ନିହାତି ରୂପେ ତୁମେମାନେ ସମସ୍ତେ ଦେଖିଥିବ ଟିଭିରେ। ତ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ମଧ୍ୟ ହେଲେ। ତ ଇନ୍ଦୁଲାଲ ଯାଜ୍ଞିକ ମହାତ୍ମା ଗାନ୍ଧୀଙ୍କ ଗୋଟେ ମୁଖ୍ୟ ସହଯୋଗୀ ଥିଲେ, ଆଉ ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା ଆମେ ଅହମ୍ମଦାବାଦ ଲୁଗା କାରଖାନା। ଅହମ୍ମଦାବାଦ ଲୁଗା କାରଖାନା।
ତ ଅହମ୍ମଦାବାଦ ମଧ୍ୟ ସେଇ ଗୁଜୁରାଟରେ ହିଁ ଅଛି। ତ ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର, ଠିକ୍ ଅଛି, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ଆଗରୁ କ'ଣ ହେଉଥିଲା ନା ସେହି କଳକାରଖାନାରେ କାମ କରୁଥିବା ୱାର୍କରମାନଙ୍କୁ ପ୍ଲେଗ୍ ବୋନସ୍ ଦେଉଥିଲେ। ଯଦି କୌଣସି ଚାଷୀ, ସରି, ଯଦି କୌଣସି ୱାର୍କରକୁ ଯଦି ପ୍ଲେଗ୍ ରୋଗ ହେଇଯାଉଥିଲା, ତ ପ୍ଲେଗ୍ ବୋନସ୍ ଦିଆହେଉଥିଲା। ଠିକ୍ ଅଛି। କୌଣସି କାରଣବଶତଃ କ'ଣ ହେଲା ନା ଏଇ ମାଲିକମାନେ ଆଉ କୌଣସି ପ୍ରକାରେ ଏଇ ଯେଉଁ ପ୍ଲେଗ୍ ବୋନସ୍ ଦେବାକୁ ମନା କରିଦେଲେ। ତ ଶ୍ରମିକମାନେ ଆନ୍ଦୋଳନ କଲେ। ଠିକ୍ ଅଛି। ଏହି ଆନ୍ଦୋଳନର ସମାଧାନ କରିବା ପାଇଁ ଇଂରେଜ ସରକାର କ'ଣ କଲେ ନା ମହାତ୍ମା ଗାନ୍ଧୀଙ୍କୁ ଡାକିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ଗୋଟେ ଟ୍ରିବ୍ୟୁନାଲ ତିଆରି କରାଗଲା। ଟ୍ରିବ୍ୟୁନାଲର ଅର୍ଥ ହେଉଛି ଗୋଟେ ପ୍ରକାର ଛୋଟିଆ ମୋଟିଆ ଗୋଟେ କୋର୍ଟ ବୋଲି ଆମେ କହିପାରିବା। ସେଥିରେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ନିଯୁକ୍ତି କରାଗଲା। ଆଉ ତାପରେ ଲାଷ୍ଟକୁ ନିଷ୍ପତ୍ତି ନିଆଗଲା ଯେ ୱାର୍କରମାନଙ୍କୁ ମାଲିକମାନେ ଏମିତି କିଛି ଫେସିଲିଟି ଦେବେ। ଅବଶ୍ୟ କ'ଣ ଫେସିଲିଟି ସେଇଟା ତ ଲେଖାଯାଇନି, କିନ୍ତୁ କିଛି ଫେସିଲିଟି ଦେବେ ବୋଲି କୁହାଯାଇଥିଲା। କିନ୍ତୁ ମାଲିକମାନେ କହିଲେ ଯେ ଆମେ ଏତେ ଅଧିକା ଫେସିଲିଟି ଦେଇପାରିବୁନୁ, କେବଳ ଯେତିକି ସେମାନଙ୍କୁ ଦରମା ମିଳୁଛି ତାର 20 ଭାଗ ଏକା ଆମେ ଦେବୁ। କିନ୍ତୁ ୱାର୍କରମାନେ କହିଲେ ଯେ ଆମକୁ 20 ଭାଗ ନାହିଁ, ଆମକୁ ଦରକାର 35 ଭାଗ। ତ ମାଲିକମାନେ କହିଲେ କ'ଣ, ଜଣେ ମାଲିକମାନେ ଥିଲେ, ସେମାନେ କହିଲେ ଯେ 20% ବୃଦ୍ଧି କରିକି ଦେବୁ। କିନ୍ତୁ ୱାର୍କର ଯେତିକି ଥିଲେ ବା ଶ୍ରମିକମାନେ ଯେଉଁ ଥିଲେ, ସେମାନେ କହିଲେ ଯେ ଆମକୁ 35% ଦରକାର। ତ ଡିଫରେଣ୍ଟ ହେଉଛି 15%। ତ ଏଥିପାଇଁ ବଡ଼ ଧରଣର ଗୋଟେ ଆନ୍ଦୋଳନ ହେଲା। ଏହି ଆନ୍ଦୋଳନରେ ଶ୍ରମିକମାନଙ୍କୁ ମହାତ୍ମା ଗାନ୍ଧୀ ସମର୍ଥନ ଜଣାଇଛନ୍ତି। ଠିକ୍ ଅଛି। ଆଉ ଅନଶନ ମଧ୍ୟ କରିଛନ୍ତି, ଏମିତି ନ ଖାଇ ନ ପିଇକି ଆନ୍ଦୋଳନ କରିଛନ୍ତି, ଯେମିତି ଅନ୍ୟ ସବୁ ଲୋକମାନଙ୍କର ମାନେ କ'ଣ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏହାପରେ କଳକାରଖାନାର ମାଲିକମାନେ ଭୟଭୀତ ହୋଇ ଶ୍ରମିକମାନଙ୍କର ଯେଉଁ 35% ଦରମା ବୃଦ୍ଧି କରିଛନ୍ତି। ଠିକ୍ ଅଛି। ଓକେ, ଏହାପରେ ଆସିଲା ଦେଖ, ଗାନ୍ଧିଜୀଙ୍କ ସମ୍ପାଦନରେ ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ବିକଶିତ ହୋଇଥିଲା। ଠିକ୍ ଅଛି। ମହାତ୍ମା ଗାନ୍ଧୀଙ୍କ ସମ୍ପାଦନରେ ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ନାମକ ଦୁଇଟା ପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। ତ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ନେକ୍ସଟ ପାର୍ଟରେ ଆମେ ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ କ'ଣ ହୋଇଥିଲା ତାକୁ ଆମେ ଡିସ୍କସ୍ କରିବା। ତ କ୍ଲାସଟି କିପରି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଛି, ନିହାତି ରୂପେ ଗୋଟେ ଗୋଟେ କ'ଣ କରିବେ, ନିହାତି ରୂପେ ଲାଇକ୍ କରିବେ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ସମସ୍ତଙ୍କୁ thank you.